କରୋନା କାୟା ମେଲାଉଥିବା ବେଳେ ଭାରତ ତିଆରି କରିଛି ପ୍ରଥମ କରୋନା ଭ୍ୟାକ୍ସିନ୍। ପୂର୍ବରୁ ଅନ୍ୟ ପ୍ରଭାବିତ ଦେଶରେ କରୋନା ଭ୍ୟାକ୍ସିନ୍କୁ ନେଇ ବହୁ ପରୀକ୍ଷା ନିରୀକ୍ଷା ଚାଲିଥିବା ବେଳେ ଭାରତ ଆଣିଛି କରୋନା ଭାଇରସର ପ୍ରତିଷେଧକ ଟିକା, ଯାହାର ନାଁ କୋଭ୍ୟାକ୍ସିନ୍ ରଖାଯାଇଛି। ଭାରତରେ କରୋନା ପାଇଁ ପ୍ରଥମେ ବିକଶିତ ହୋଇଥିବା ଏହି ସମ୍ଭାବ୍ୟ କୋଭ୍ୟାକ୍ସିନ୍ ଟିକାର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଅନୁମତି ପ୍ରଦାନ କରିଛି Drug Controller General of India ବା ଡିସିଜିଆଇ। ଜୁଲାଇ ମାସରେ ଏହାକୁ ମଣିଷ ଦେହରେ ପରୀକ୍ଷଣ କରାଯିବ। କୋଭ୍ୟାକ୍ସିନ୍କୁ ଭାରତର ଅଗ୍ରଣୀ ଭ୍ୟାକ୍ସିନ୍ ନିର୍ମାତା ଭାରତ ବାୟୋଟେକ୍ ତିଆରି କରିଥିବା ଘୋଷଣା କରିଛି। ଆଇସିଏମ୍ଆର୍ ଓ ଏନ୍ଆଇଭି ସହ ମିଳିତ ଭାବେ ଭାରତ ବାୟୋଟେକ୍ କୋଭ୍ୟାକ୍ସିନ୍ ନାମକ ଏକ ନିଷ୍କ୍ରିୟ ଟିକାକୁ ବିକଶିତ କରିଥିବା ଜଣାପଡ଼ିଛି। ଏହାକୁ ସଂକ୍ରାମକ SARS-CoV-2 ଜୀବାଣୁଙ୍କ ଷ୍ଟ୍ରେନ୍ରୁ ସୃଷ୍ଟି ହୋଇଛି। ଏହାର ପ୍ରି କ୍ଲିନିକାଲ ପରୀକ୍ଷଣରୁ ବ୍ୟାପକ ସଫଳତା ମିଳିଛି। ପ୍ରି କ୍ଲିନିକାଲ ପରୀକ୍ଷଣରେ ଭଲ ସଫଳତା ମିଳିବା ପରେ ମଣିଷ ଦେହରେ ପରୀକ୍ଷଣ କରିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି Drug Controller General of India, Central Drug Standard Control Organisation, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ। କୋଭ୍ୟାକ୍ସିନ୍ ଟିକାକୁ ହାଇଦ୍ରାବାଦର ଜିନୋମ୍ ଭ୍ୟାଲିସ୍ଥିତ ଭାରତ ବାୟୋଟେକ୍ର BSL-3 high containment ଫାସିଲିଟିରେ ବିକଶିତ କରାଯାଇଛି। କୋଭିଡ-19 ବିରୋଧରେ ପ୍ରଥମ ଘରୋଇ ନିଷ୍କ୍ରିୟ ଟିକା କୋଭ୍ୟାକ୍ସିନ୍ ପ୍ରସ୍ତୁତ କରି ଗର୍ବିତ ବୋଲି କହିଛନ୍ତି ଭାରତ ବାୟୋଟେକ୍ର ଅଧ୍ୟକ୍ଷ ଡାକ୍ତର କୃଷ୍ଣା ଏଲ୍ଲା। ଏହି ଭ୍ୟାକ୍ସିନ୍ ପ୍ରସ୍ତୁତିରେ ଆଇସିଏମ୍ଆର୍ ଓ ଏନ୍ଆଇଭିର ସହଭାଗିତା ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି।